ହ୍ୟାଲୋ ସାଙ୍ଗମାନେ, ବାତ୍ୟାରେ ଗୋଟେ ଗାଡ଼ି ମାଡ଼ ହେଇ ଓଲଟି ପଡ଼ିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ବାହାରିଗଲୁ ବୈଷ୍ଣବୀର ମୋର ଦେଖିବା। ଯାଉ ଯାଉ ଦେଖିଲି ସୁନ୍ଦର ପ୍ରଜାପତିଟେ, ସେଠି ଟିକେ ଫଟୋ ଉଠେଇ ଷ୍ଟାଇଲ ମାରିଥିଲି। ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ଟିକେ ପ୍ରାଙ୍କ କରିଥିଲି, କାରଣ ଏଇ ଗାଡ଼ିରୁ ମକା ହିଁ କଢ଼ା। ସେଠି ବୁଲିକି ଆସିବା ପରେ ମୁଁ ବ୍ରେକଫାଷ୍ଟ ପାଇଁ ରେଡି କରିଦେଲି। ବ୍ରେକଫାଷ୍ଟରେ ଆଜି ଥିଲା ଛତୁଆ, ସେଥିପାଇଁ ଟିକେ ଫ୍ରୁଟ୍ସ କଟାକଟି କରିଦେଇ ଦେନ୍ ଗାଧେଇ ପାଧେଇ ଠାକୁର ପୂଜା କରିସାରି ବସିଥିଲି। ବୈଷ୍ଣବୀ ଆସି କହିଲେ ଯେ ଲିଜା ଦିଦି, ଆଜି କ'ଣ ବନେଇବି ପଖାଳ? ଦେନ୍ ମୁଁ କହିଲି, ଆମର ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ତ ଆମେ ତ ପୋଡ଼ାପୋଡ଼ି କିଛି ଖାଇବା, ଭଜା ଭଜି ଆଇଟମରେ ଗୋଟେ କଣଟେ ବନେଇ ଦେ। ଆରେ, ଏତେ ଲେଟ୍ ହେଲା, ମୁଁ ଆସି ଦେଖେ ତ ସେ ସବୁ ଯାକ ପୋଡ଼ି ଦେଇଥିଲା। ସାଙ୍ଗମାନେ, କ'ଣ ଯେ ଆଉ କହିବି, ତାପରେ ତା ବେକ ଚିପିବାରେ ଲାଗିଲି। ମୁଁ କହିଲି, ଆଜି ତତେ ମୁଁ ମାରି। ଦେନ୍ ମଜାମସ୍ତି ସାରିବା ପରେ ଆମେ ପଖାଳ ଖାଇବା ପାଇଁ ବସିଗଲୁ। ପଖାଳରେ ପାଗଟା ବଢିଆ ବନେଇଥିଲା। ତାପରେ ସେ ଲଞ୍ଚ ପ୍ରିପେୟାର କଲା। ଲଞ୍ଚ ପ୍ରିପେୟାର ମୁଁ ତାକୁ କହୁଥିଲି ମୁଁ ଟିକେ ହେଲ୍ପ କରିଦେବି। ଲଞ୍ଚରେ ଆଜି ଆମର ବନଉଥିଲା ସେ ଭାତ, ଡାଲି, ଆଳୁ ଚକଟା ଆଉ ଗୋଟେ। ସାଙ୍ଗମାନେ, ଖାଇ ପିଇ ସାରି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇକି ଟିକେ ଲିଓ ସାଙ୍ଗରେ ଖେଳିଲି ଆଉ ଡନ୍ ସାଙ୍ଗରେ। ସାଙ୍ଗମାନେ, ଆପଣଙ୍କୁ ଲିଓ ଡନ୍ କେମିତି ଲାଗନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ। ତାପରେ ତାଙ୍କ ସାଙ୍ଗରେ ଖେଳିବା ପରେ ମୁଁ ଡିନର ଖାଇବା ପାଇଁ ପଳେଇ ଆସିଥିଲି। ଡିନର ଆଜି ଥିଲା ପରଟା ଆଉ ସନ୍ତୁଳା। ସାଙ୍ଗମାନେ, ଛୋଟ ମିନି ବ୍ଲଗଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।